ତ ସାଙ୍ଗମାନେ, ଏହି ଭିଡ଼ିଓରେ ଜାଣିପାରିବେ 2023ରେ ରାଜ୍ୟ ସରକାର ଗୋଟିଏ ନୂଆ ପୋର୍ଟାଲ ବାହାର କରିଛନ୍ତି, ଯାହାକି ପୋର୍ଟାଲଟିର ନାମ ହେଉଛି ସଂଚାର ସାଥୀ। ଏହି ପୋର୍ଟାଲ ମାଧ୍ୟମରେ ଆମେ ସମସ୍ତେ ଜାଣିପାରିବା ନିଜ ନିଜ ଆଧାର କାର୍ଡ଼ରେ କେତୋଟି ସିମ୍ ଆକ୍ଟିଭ୍ ଅଛି। ସେଥିମଧ୍ୟରୁ ଯଦି ଆପଣଙ୍କ ସିମ୍ ବ୍ୟତୀତ ଅନ୍ୟ କୌଣସି ସିମ୍ ଆକ୍ଟିଭ୍ ଅଛି, ତେବେ କେମିତି ନିଜ ମୋବାଇଲରେ ଡିଆକ୍ଟିଭ୍ କରିପାରିବା, ତାହାର ମଧ୍ୟ ସୁବିଧା ଏହି ପୋର୍ଟାଲରେ ଦିଆଯାଇଛି, ଯାହାକି ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅନ୍ୟ ଆଧାର କାର୍ଡ଼ରେ ସିମ୍ ଆକ୍ଟିଭ୍ କରି ଯେଉଁ ଫ୍ରଡ଼୍ କରୁଛନ୍ତି ସେଥିପାଇଁ। ତ ସାଙ୍ଗମାନେ, ଆପଣ ସିମ୍ ଆକ୍ଟିଭ୍ ଏବଂ ଡିଆକ୍ଟିଭ୍ ଫ୍ରିରେ ଏସବୁ କାମ କରିପାରିବେ ନିଜ ମୋବାଇଲରେ। କେମିତି କରିବେ, ତାହା ସମ୍ପୂର୍ଣ୍ଣ ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ମିଳିବ। ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଓଡ଼ିଆ ଅନଲାଇନ୍ କେନ୍ଦ୍ର।
ତ ନିଜ ମୋବାଇଲରେ ସର୍ବପ୍ରଥମେ ଗୁଗୁଲକୁ ଓପନ୍ କରିନିଅନ୍ତୁ। ତ ଓପନ୍ କରିସାରିଲା ପରେ ଆପଣ ଏଇଠି ସର୍ଚ୍ଚ ବାର୍ରେ ଟାଇପ୍ କରିଦିଅନ୍ତୁ sancharsathi.gov.in। ତ ଗୁଗୁଲର ସର୍ଚ୍ଚ ବାର୍ରେ sancharsathi.gov.in type କରିସାରିଲା ପରେ ଆପଣ ଏହାକୁ ସିମ୍ପଲି ସର୍ଚ୍ଚ କରିନିଅନ୍ତୁ। ତ ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ, ଏମିତି ପେଜ୍ଟିଏ ଆସିଯିବ, ଯାହାକି ଏଠାରେ 1 ନମ୍ବରରେ ଗୋଟିଏ ୱେବସାଇଟ୍ ଆସିଯାଇଛି, sancharsathi.gov.in। ଆପଣ ଏଇ ୱେବସାଇଟ୍ରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ସଞ୍ଚାର ସାଥୀର ପୋର୍ଟାଲଟି ଆସିଯାଇଛି, ଯାହାକି ଏଠାରେ ଆପଣଙ୍କୁ ଦେଖନ୍ତୁ ଡାହାଣ ପାର୍ଶ୍ୱରେ ତିନୋଟି ଗାର ଥିବା ଗୋଟିଏ ବକ୍ସ ଆସିଯାଇଛି। ଆପଣ ଏଇ ବକ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ବହୁତ ଗୁଡ଼ିଏ ଅପସନ୍ ଆସିଯାଇଛି। ତ ଏଠାରେ ସିଟିଜେନ୍ ସେଣ୍ଟ୍ରିକ୍ ସର୍ଭିସର ଗୋଟିଏ ଅପସନ୍ ଅଛି, ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସିଟିଜେନ୍ ସେଣ୍ଟ୍ରିକ୍ସର ଦୁଇଟି ଅପସନ୍ ଆସିଯାଇଛି, ଯାହାକି ପ୍ରଥମଟି ହେଉଛି "Block your lost by stolen mobile". ତ ଯଦି ମୋବାଇଲଟି ଚୋରି ହୋଇଯାଇଛି, ଆପଣ ଏହି ଅପସନ୍ରେ କ୍ଲିକ୍ କରି ମୋବାଇଲକୁ ବ୍ଲକ୍ କରିପାରିବେ, ଅଥବା ପୁଣି ଥରେ ଯଦି ଆପଣ ସେଇ ମୋବାଇଲଟିକୁ ପାଇଛନ୍ତି, ଏଇ ଅପସନ୍ ମାଧ୍ୟମରେ ବି ଆପଣ ଅନବ୍ଲକ୍ କରିପାରିବେ। ତ ସାଙ୍ଗମାନେ, ଯଦି ଏହାରି ଉପରେ ଭିଡ଼ିଓ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ ବକ୍ସରେ ଜରୁର ଜଣାନ୍ତୁ, ମୁଁ ଏହାରି ଉପରେ ଭିଡ଼ିଓଟି ଅପଲୋଡ଼ କରିଦେବି। ତ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିର ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ସେକେଣ୍ଡରେ ଅପସନ୍ଟି ଦିଆଯାଇଛି ନୋ your mobile connections. ତ ଏଇ ଅପସନ୍ ମାଧ୍ୟମରେ ଆପଣ ଜାଣିପାରିବେ ଆପଣଙ୍କ ନାଁରେ କେତୋଟି ସିମ୍ ଆକ୍ଟିଭ୍ ଅଛି। ତ ଆପଣ ଏଇ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟିଏ ନୂଆ ପେଜ୍ ଆସିଯାଇଛି, ଯାହାକି ଏଠାରେ ଆପଣଙ୍କୁ 10 ଡିଜିଟ୍ର ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ତ ଆପଣ ଏଠାରେ ଆପଣଙ୍କ ନାମରେ ଯେକୌଣସି ଆକ୍ଟିଭ୍ ହେଇଥିବା ସିମ୍ର ଗୋଟିଏ ନମ୍ବରକୁ ଏଠାରେ ଦେଇଦିଅନ୍ତୁ। ତ ଦେଇସାରିଲା ପରେ ଦେଖନ୍ତୁ, ଏହି କ୍ୟାପଚାଟିକୁ ଆପଣ ଯାହା ଏଇ କ୍ୟାପଚାରେ ଲେଖାଯାଇଛି, ଆପଣ ତାହା ଏଇ ବକ୍ସରେ ଫିଲ୍ କରିନିଅନ୍ତୁ। ତ ଫିଲ୍ କରିସାରିଲା ପରେ ଭ୍ୟାଲିଡେଟ୍ କ୍ୟାପଚା ଉପରେ ଆପଣ ଯେଉଁ ଅପସନ୍ଟି ଅଛି, ଆପଣ ତାହାରି ଉପରେ କ୍ଲିକ୍ କରନ୍ତୁ। ତ ତାପରେ ଏଠାରେ ଓକେ କରିଦିଅନ୍ତୁ। ତ ଆପଣ ଯେଉଁ ମୋବାଇଲ ନମ୍ବରଟି ଫିଲ୍ କରିଛନ୍ତି, ସେଠାରେ ଗୋଟିଏ OTP ଯାଇଛି, ଆପଣ ସେହି OTPଟିକୁ ଏଇ ବକ୍ସରେ ଫିଲ୍ କରିନିଅନ୍ତୁ। ତ ଫିଲ୍ କରିସାରିଲା ପରେ ଆପଣ ଦେଖନ୍ତୁ, ତଳେ ଲଗ୍ଇନ୍ର ଗୋଟିଏ ଅପସନ୍ ଅଛି, ଆପଣ ଏଇ ଲଗ୍ଇନ୍ର ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କ ନାଁରେ ଯେତୋଟି ସିମ୍ ଆକ୍ଟିଭ୍ ଥିବ, ସେସବୁ ନମ୍ବର ଗୁଡ଼ିକ ଶୋ କରିବ। ଏଠାରେ ଯେହେତୁ ମୋ ନାମରେ ଗୋଟିଏ ସିମ୍ ଆକ୍ଟିଭ୍ ଅଛି, ଏଠାରେ ଶୋ କରୁଛି। ତ ଯଦି ଆପଣଙ୍କ ନାଁରେ ଅନ୍ୟ କୌଣସି ସିମ୍ ଆକ୍ଟିଭ୍ ଥିବ, ତେବେ ସେ ସିମ୍ଟି ଆପଣଙ୍କର ନାହିଁ, ତେବେ ତ ଆପଣ ଚାହିଁଲେ ସେ ସିମ୍ଟିକୁ ବ୍ଲକ୍ କରିପାରିବେ ଅଥବା ବନ୍ଦ କରିପାରିବେ ଅଥବା ଆପଣ ସେ ସିମ୍ଟିକୁ ଚାଲୁ କରିପାରିବେ। ତ ତାରି ପାଇଁ ଦେଖନ୍ତୁ, ଏଠାରେ ସେଇ ପାଖରେ ତିନୋଟି ଅପସନ୍ ଅଛି, ଯାହାକି ପ୍ରଥମଟି ହେଉଛି not my number, ଦ୍ୱିତୀୟଟି ହେଉଛି not ରିକ୍ୱାୟାର୍ଡ଼, ତୃତୀୟଟି ହେଉଛି ରିକ୍ୱାୟାର୍ଡ଼। ତ ଆପଣ ଯଦି ସେଇ ସିମ୍ଟିକୁ ଚାଲୁ କରିବାକୁ ଚାହୁଁଛନ୍ତି, ରିକ୍ୱାୟାର୍ଡ଼ର ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। ଯଦି ସେଇ ସିମ୍ଟିକୁ ଚାଲୁ କରିବାକୁ ଚାହୁଁନାହାନ୍ତି, ତେବେ not ରିକ୍ୱାୟାର୍ଡ଼ ଅପସନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ସେଇ ସିମ୍ ନମ୍ବରଟି ଯଦି ଆପଣଙ୍କର ନାହିଁ, ତେବେ not my number ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ତ ସାଙ୍ଗମାନେ, ଆପଣ ଏଇ ତିନୋଟି ଅପସନ୍ରୁ ଯେକୌଣସି ଅପସନ୍ ସିଲେକ୍ଟ କରିସାରିଲା ପରେ ତଳେ ଗୋଟିଏ ଅପସନ୍ ଅଛି ରୋବଟ୍। ତ ରୋବଟ୍ର ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଏଇ ତିନୋଟି ମଧ୍ୟରୁ ଯେଉଁ ଅପସନ୍ଟି ସିଲେକ୍ଟ କରିଥିବେ, ସେଇ ଅପସନ୍ଟି ଏଠାରେ ରୋବଟ୍ର ଉପରେ କ୍ଲିକ୍ କଲା ପରେ ସକ୍ସେସଫୁଲ୍ ହେଇଯିବ। ତ ସାଙ୍ଗମାନେ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା? ତ ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍ କରିନିଅନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିର ନୋଟିଫିକେସନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, କାରଣ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ସାଙ୍ଗମାନେ, ମୁଁ ଏତିକିରେ ରଖୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।